ମେଘାଳୟର ଘଟଣା ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିବ। ହନିମୁନରେ କିପରି ବେୱଫା ସୋନମ ନିଜର ସ୍ୱାମୀଙ୍କୁ ହତ୍ୟା କଲେ ପ୍ରେମିକ ସହିତ ମିଶି? ଏହି ଶେଷ ପ୍ରସଙ୍ଗଟି ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ମହିଳାଙ୍କ ପାଇଁ, ଯେଉଁମାନେ ବିବାହ କରିବା ପାଇଁ ଯାଉଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଝିଅ ଦେଖିବାକୁ ଗଲେ ପଚାରିବେ କ'ଣ? ଆପଣ ଜାଣିଛନ୍ତି ଯେ ଆପଣ ଯେତେବେଳେ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ସେଇ ସମୟରେ ଆପଣଙ୍କୁ ପ୍ରଥମେ ଝିଅ ସହିତ ଦେଖିବା ପାଇଁ ପଡ଼େ, ଝିଅକୁ ଦେଖିବା ପାଇଁ ପଡ଼େ, ଝିଅ ସହିତ କଥା ହେବା ପାଇଁ ପଡ଼େ। ଆପଣ ବାପା ମାଙ୍କ ସହିତ ଯାଇକିରି ବି ଝିଅ ସହିତ ଦେଖା ହୁଅନ୍ତି କିମ୍ବା ଝିଅକୁ ଫୋନ କରି କୌଣସି ସ୍ଥାନକୁ ଡାକି ଆପଣ କଥା ହେଇପାରନ୍ତି। ଏହି ସମୟରେ ଆମ ମନରେ ପ୍ରଶ୍ନ ଆସୁଛି ଯେ ଝିଅ ଯେତେବେଳେ ଆପଣ ଦେଖିବା ପାଇଁ ଯାଉଛନ୍ତି, ସେଇ ସମୟରେ ଆପଣ ଝିଅଙ୍କୁ କ'ଣ ପଚାରିବେ? କ'ଣ ପଚାରିବେ ଦର୍ଶକ ବନ୍ଧୁ? ଆପଣମାନେ ପଚାରୁଥିବେ, କ'ଣ ପଢ଼ିଛ, ତମ ହବିସ୍ କ'ଣ, ତମକୁ ଖାଇବା ପାଇଁ କ'ଣ ଭଲ ଲାଗେ, ତମକୁ କୋଉ କାର୍ଯ୍ୟ କରିବା ପାଇଁ ଭଲ ଲାଗେ। ଏବଂ ଏବେ ଲୋକମାନେ କହିବା ଆରମ୍ଭ କଲେଣି ଯେ ଏ ପ୍ରଶ୍ନ ନ ପଚାରି ପ୍ରଥମେ ଝିଅଟିକୁ ପଚାର ଯେ ତୁମେ ଆଉ କାହାକୁ ଭଲ ପାଉଛ କି? ପ୍ରଥମ ପ୍ରଶ୍ନ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରଶ୍ନ ସେମାନଙ୍କୁ ପଚାରି ପାରିବେ ବା ଯେଉଁ ଝିଅମାନଙ୍କୁ ଆପଣ ଦେଖିବା ପାଇଁ ଯାଉଛନ୍ତି, ତା ପୁଅ ହଉ କିମ୍ବା ଝିଅ ହଉ, ପଚାରନ୍ତୁ ଯେ ଆପଣ ଆଉ କାହାକୁ ଭଲ ପାଉଛନ୍ତି କି, ପରିବାରର ଚାପରେ ବିବାହ କରୁଛନ୍ତି କି, ଅନ୍ୟ କାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବାପା ମା କହୁଛନ୍ତି ବୋଲି ମୋତେ ଦେଖା କରିବା ପାଇଁ ଆସିଛ କି? ଏ ପ୍ରକାର ପ୍ରଶ୍ନର ଉତ୍ତର ସମସ୍ତେ ନେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମହିଳାମାନଙ୍କୁ ବି ଅନୁରୋଧ ଏବଂ ପୁରୁଷମାନଙ୍କୁ ବି ଅନୁରୋଧ, ଯଦି କୌଣସି ପ୍ରକାର ଆଫେୟାର୍ସ ଅଛି, ଯଦି କୌଣସି ପ୍ରକାର ପ୍ରେମ ଅଛି, ତାହେଲେ ସେଇ ଝିଅ କିମ୍ବା ସେଇ ପୁଅକୁ ଜଣାଇ ଦିଅନ୍ତୁ। ନଚେତ୍ ଏ ପ୍ରକାର ଘଟଣା ଘଟିବା ପାଇଁ ଆମେ କ'ଣ ପାଇଁ ଦେଖିବା? ଗୋଟିଏ ଝିଅ ବାହା ହେଉଛି, ପୂର୍ବରୁ ପ୍ରେମିକ ରହିଛି, କୁହାଯାଉଛି ନିଜ ଜାତିରେ ବିବାହ କରିବା ପାଇଁ ବାଧ୍ୟ କରାଯାଇଥିଲା, କିନ୍ତୁ ବିଚାରା ପୁରୁଷଟିକୁ ମୃତ୍ୟୁ ଦେଖିବା ପାଇଁ ମିଳୁଛି। ନିଜର ବୟଫ୍ରେଣ୍ଡ ସହିତ ମିଶି କିପରି ସ୍ୱାମୀକୁ ହତ୍ୟା କରାଯାଏ, ସେ ଘଟଣା ସାରା ଦେଶ ଦେଖିଲା। ତେବେ ଆପଣମାନେ ବୁଝି ସାରିଥିବେ ଯେ ଯଦି ଆପଣମାନେ ଡେଟ୍ରେ ଯାଉଛନ୍ତି, ଯଦି ଆପଣମାନେ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ଯଦି ଆପଣମାନେ ଏମିତି ଏକ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି, ଯେଉଁ ବିବାହ ବନ୍ଧନ ଆପଣ ଆରେଞ୍ଜ ମ୍ୟାରେଜ ଦ୍ୱାରା କରୁଛନ୍ତି ବା ଘରର ଚାପରେ କରୁଛନ୍ତି, ସେଇ ଝିଅ କିମ୍ବା ସେଇ ପୁଅକୁ ପଚାରି ନିଅନ୍ତୁ ଯେ ତୁମର ଏବେ କୌଣସି ପ୍ରେମିକ ଅଛନ୍ତି କି, ତୁମେ ଚାପରେ ବିବାହ କରୁନାହ କି? ଏ ପ୍ରକାର ପ୍ରଶ୍ନର ଉତ୍ତର ପାଇସାରିବା ପରେ ଯାଇ ବିବାହକୁ ଆଗାନ୍ତୁ। ବିବାହ ଖେଳଘର ନୁହେଁ କିମ୍ବା ବିବାହ 7 ଦିନର ମୃତ୍ୟୁ କିମ୍ବା 7 ଦିନର ଜୀବନ ନୁହେଁ। ଏଥିପ୍ରତି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ।